ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆମେ ଆଜି ଆସିଥିଲୁ ଟିମ୍ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିବା ପାଇଁ। ଆଲୋଚନା ସରିଲାଣି, ସଫଳ ଆଲୋଚନା ମଧ୍ୟ ହେଇଛି। ତେଣୁ ଏଇ ସଫଳ ଆଲୋଚନା ବିଷୟରେ ଆପଣମାନଙ୍କୁ କହିବା ପାଇଁ ମୁଁ କହିବି ଏବଂ ପୂର୍ଣ୍ଣ ଭାଇ କହିବେ, ଅଶୋକ ଭାଇ କହିବେ, ଜିତୁ ଭାଇ କହିବେ। ତେଣୁ ମୁଁ ପ୍ରଥମେ ପୂର୍ଣ୍ଣ ଭାଇକୁ ଅନୁରୋଧ କରୁଛି, ସଂକ୍ଷିପ୍ତରେ ଆଜି ଆଲୋଚନା ବିଷୟରେ କହିବେ, ଆମେ ତାପରେ ପକେଇବୁ।
ନମସ୍କାର ବନ୍ଧୁଗଣ। ଆମର 7 ତାରିଖରୁ 10 ତାରିଖ ଯେଉଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 20 ତାରିଖ 21 ତାରିଖର ଯେଉଁ ମହା ଆନ୍ଦୋଳନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଶ୍ରଙ୍କ ସହିତ ଆଲୋଚନା ଏବଂ ଆମର ଅଶ୍ୱିନ ମିଶ୍ର ସାର୍, ଯିଏକି ଆମ ବିଭାଗର ଅତିରିକ୍ତ ସଚିବ, ତାଙ୍କ ସହିତ ଆଲୋଚନାର ଫଳସ୍ୱରୂପ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଏବଂ ଆମକୁ କଥା ଦିଆହେଇଥିଲା 7ରୁ 10 ଭିତରେ ଏକ ଆଲୋଚନା ହେବ। ଏବଂ ପଦ୍ମପୁର ଏବେ ଇଲେକ୍ସନ୍ ସରିଛି। ଇଲେକ୍ସନ୍ ପରେ ଆମ କଥା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଆମକୁ ଆଜି ଆଲୋଚନାକୁ ଡାକିଥିଲେ ଏବଂ ଆମେ ତାଙ୍କ ବାସଭବନରେ ଆଲୋଚନା କରିଥିଲୁ। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟକ ଶିକ୍ଷକ ଆଜି ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶାର ସମସ୍ତଙ୍କର ସେଇ ଗୋଟିଏ ମତ ଥିଲା ଯେ ମାନ୍ୟବର ବିଧାୟକ ଆମ କଥା ନିଶ୍ଚିତ ଶୁଣିବେ ଏବଂ ଆମର ଯୁକ୍ତିଯୁକ୍ତ ଦାବି, ଯାହାକି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ବଳରେ ଯେଉଁମାନେ ରିପିଲ୍ ହେଇସାରିଛନ୍ତି ବା ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ ରେଗୁଲାର ହେଇଛି, ସେମାନେ ତ ରେଗୁଲାର ନିଶ୍ଚିତ ହେବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଡିବାର ହେଇଯାଇଛନ୍ତି, ଯେଉଁମାନଙ୍କ ପାଇଁ ସେଇ 6 ବର୍ଷର ଚୁକ୍ତି ଅବଧି ନିୟମିତ ଚାକିରିରେ ମିଶିବ ନାହିଁ, 6ଟି ଇନକ୍ରିମେଣ୍ଟ ମିଳିବ ନାହିଁ, ଏ ଯେଉଁ କଥା ଆସିଥିଲା, ତାକୁ ଆଜି ମାନ୍ୟବର ବିଧାୟକ ପୁଙ୍ଖାନୁପୁଙ୍ଖ ଭାବରେ ଆମ ମେମୋରାଣ୍ଡମ୍ ପଢ଼ି ଭଲ ଭାବରେ କ୍ଲିଅରଲି ବୁଝିଲେ ଏବଂ ତାଙ୍କର ମତ ହେଲା ଯେ ମୁଁ ଏ କଥାକୁ ନେଇ ଆଜି ଆପଣ କେତେ ଥର ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିଛନ୍ତି? ଆମେ କହିଲୁ, ସାର୍, 7 ଥର ଦେଖା କରିଛୁ। ତା ଭିତରେ 3 ଥର ଭଲ ଭାବରେ ଆଲୋଚନା କରିଛୁ ଏବଂ 3 ଥରର ଆଲୋଚନାର ତାଙ୍କର ଫଳ ସେ ଆମକୁ ପଜିଟିଭ୍ ଆସୁରାନ୍ସ ଦେଇଥିଲେ। କେବଳ ଅପେକ୍ଷା କରିଥିଲେ ଆପଣମାନଙ୍କର ଏଇ ଇଲେକ୍ସନ୍ ସରିଯାଉ, ତାପରେ ଆମେ ବିଧିବଦ୍ଧ ବ୍ୟବସ୍ଥା କରିବୁ ଏବଂ ସମାଧାନ କରିବୁ। ଆଜି ତା ମୁତାବକ ଆଜି ସମସ୍ତେ ଆମେ ଏକଜୁଟ ହେଇଥିଲୁ ଏବଂ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସକାରାତ୍ମକ ମନୋବୃତ୍ତି ରଖିଛନ୍ତି। କହିଲେ ନିଶ୍ଚିତ ଏଇଟା ଜୁନିୟର କେବେ ସିନିୟର ହେବନି। ସିନିୟର ଜୁନିୟର ଭିତରେ ଏଇ ଯେଉଁ ତାରତମ୍ୟ ଅଛି, ସରକାର ଏଇଟା କେବେ ବି ଚାହିଁବେ ନାହିଁ। ଆମେ ଡିଟେଲ୍ସ କହିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଐତିହାସିକ ରାୟ ଥିଲା। ସେଇ ରାୟଟା ଆମ ପାଇଁ କିପରି ସମସ୍ତଙ୍କ ପାଇଁ ଲାଗୁ ହେବ 2004ରୁ 2022 ପର୍ଯ୍ୟନ୍ତ, ଏ ବ୍ୟବସ୍ଥା ଆପଣମାନଙ୍କ ଉପରେ ଆମେ ଛାଡ଼ିଲୁ। ସେ କହିଛନ୍ତି ଖୁବ୍ ଶୀଘ୍ର ଆମକୁ ଡେଟ୍ ବି ଡିକ୍ଲେୟାର କରିବେ, କେଉଁଦିନ ଆପଣମାନେ ଆମର ଗୋଟେ ବଡ଼ ଧରଣର ମିଟିଂ ହେବ, ଆମେ ସେଠି ଯାଇକି ଆଲୋଚନାରେ ବସିବୁ ଏବଂ ସେ ଆଲୋଚନାରେ ବସି ଆମର ଦାବିକି ଭଲ ଭାବରେ ଜଣାଇବୁ। ଗୋଟେ ହାଇ ପାୱାର କମିଟି ବସିବ। ସେ କମିଟି ସକାରାତ୍ମକ ମନୋବୃତ୍ତି ଏବଂ ପଜିଟିଭ୍ ଆଟିଚ୍ୟୁଡ଼, ଆଉ ତାରି ବଳରେ ଆମେ ଆଜି ଯାହା ବି ପାଇଛେ। ପୂର୍ବରୁ ଦେଖନ୍ତୁ, ଯେଉଁଦିନ ଆମେ ଆସିଥିଲେ ଆନ୍ଦୋଳନକୁ, ସେଇଦିନ ଆମର ଏତେ 15,000 ଉର୍ଦ୍ଧ୍ୱ ଶିକ୍ଷକ ଆସିବେ ବୋଲି ସରକାରୀ ହାଇସ୍କୁଲରେ କାହାର ବିଶ୍ୱାସ ନଥିଲା। ସୋମୋଟୋ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଶିକ୍ଷକ ଆସିଥିଲେ। ଏବେ ବି ଏ ସଂଗଠନ ସହିତ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ସହିତ ସମସ୍ତେ ଜଡ଼ିତ ଅଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏ ସମସ୍ୟାର ସମାଧାନ ନିଶ୍ଚିତ ହେବ। ଧନ୍ୟବାଦ।
ଅଶୋକ ପଣ୍ଡା ଭାଇ, ସିଏ ମଧ୍ୟ ଆଲୋଚନାରେ ସାମିଲ ଥିଲେ। ଅନୁରୋଧ କରିବି ଅଶୋକ ପଣ୍ଡା ଭାଇ କିଛି କହିବେ।
ନମସ୍କାର, ମୁଁ ଅଶୋକ ପଣ୍ଡା, ଭଦ୍ରକ।
ଏତେ ଫୋନ୍ ଆଉଛି ମୋ ମୋବାଇଲ
ଆଜି ଯେଉଁ ଆଲୋଚନା ହେଲା, ଏ ଆଲୋଚନା ସକାରାତ୍ମକ ହୋଇଛି। ଆଉ ସମସ୍ତ ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ମାନେ ଥିଲେ, ପ୍ରାୟ 10 ଜଣଙ୍କୁ ଦେଇଥିଲେ, ମାନ୍ୟବର ବିଧାୟକ ଦେଇଥିଲେ, ବବି ବାବୁ ଦେଇଥିଲେ, ସବୁ ଆଲୋଚନା କଲା। ଆଉ ଏଥିରେ ତାଙ୍କର ସେ ଏ ବିଷୟରେ ଜ୍ଞାତ ଅଛନ୍ତି ଏବଂ ଏ ବିଷୟରେ ଯେ ଆମେ ଗୋଟେ ଏମିତି ଗୋଟେ ଡିସ୍କ୍ରିମିନେସନ୍ ହେଉଛି, ଆମେ ଯେମିତି ଗୋଟେ ଜୁନିୟର ହେଉଛନ୍ତି, ସେଇଟା ସେ ନିଜେ ହୃଦବୋଧ କରିଛନ୍ତି ଏବଂ ସେ ଜାଣିଛନ୍ତି ଶିକ୍ଷକ ଜାତିକୁ ସମାନ। ତେଣୁ ଏ ବିଷୟରେ ସେ କହିଲେ ଯେ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେ ନିଶ୍ଚିତ ଭାବରେ ଏହାର ସମାଧାନ ନେବେ, ଆଶୁ ସମାଧାନ ନେବେ। ଆଉ ଏ ବିଷୟରେ ଯେଉଁ ମାନେ ଆଜି ସମଗ୍ର ଓଡ଼ିଶାରେ ହେଇଛନ୍ତି, ସେଇଟା ସବୁ ଶିକ୍ଷକମାନେ ଆଜି ଏକଜୁଟ ହେଇଛନ୍ତି। ଆଉ କିଛି ଶିକ୍ଷକ ଭିତରେ ବି ଅଛନ୍ତି ଆମ ଶିକ୍ଷକ ଭାଇମାନେ।
କବାଟ ପାଖ ଶୁଣୁନ।
ଆଉ ସବୁଠାରୁ ବଡ଼ କଥା ହେଲା ଯେ ଗୋଟେ କଥା ଆମର ଯେଉଁ ରାଜେନ୍ଦ୍ର ବିଶ୍ୱାଳ, ଆମର ଏ ରାଜେନ୍ଦ୍ର ମଲ୍ଲିକ, ଆମର 2020 ବ୍ୟାଚ୍ର, ସିଏ ବି ଆମ ସହିତ ସହମତ ଥିଲେ ଏବଂ ସିଏ ବି କଥା ହେଲେ ଯେ ତାଙ୍କର ଯେଉଁ 16 ବ୍ୟାଚ୍ ଟୁ ଅନୱାର୍ଡ଼, ଯେଉଁ 22 ବ୍ୟାଚ୍ ପର୍ଯ୍ୟନ୍ତ
କବାଟ ପାଖ ଶୁଣିଲନି।
ରେଗୁଲାର।
ଯେଉଁଗୁଡ଼ାକ ରେଗୁଲାର ପାଇଁ ପ୍ରୋସେସ୍ ମେନୁ ରହୁଛି।
ବବି ବାବୁ କହିଲେ ଯେ ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଏଇଟା କାର୍ଯ୍ୟକ୍ରମ ଅଛି। ଏବଂ ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରସ୍ତାବ ରଖିଲେ। ଆମେ ଯେମିତି 2004ରୁ ଅନୱାର୍ଡ଼ସ୍ ଆମେ ଟିଲ୍ ସମସ୍ତଙ୍କ ପାଇଁ ସରିଥିଲୁ, ସିଏ ସେଇଭଳିଆ କହିଲେ ଯେ ଆପଣମାନଙ୍କର ମେମୋ ହେବ, ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହେବାର ଆପଣ କୌଣସି ନାହିଁ।
ହଁ, ବୁଝ ନା।
ଆଜି ନହେଇଛି, ପ୍ରୋସେସ୍ ହେଇଛି। ଯେହେତୁ 2004ରୁ 2016, 13 ବ୍ୟାଚ୍ ପର୍ଯ୍ୟନ୍ତ ଏମାନଙ୍କୁ ଟେକଲ୍ କରିବା ପାଇଁ ତାଙ୍କ ସାଙ୍ଗରେ ଅଛି, ସେଥିପାଇଁ ଏ ମେମୋର ଟିକେ ଡିଲେ ହେଉଛି। ତେଣୁ ମେମୋ ସମସ୍ତଙ୍କ ପାଇଁ ହେବ ଏବଂ ସମସ୍ତେ ସୁଯୋଗ ପାଇବେ। ତେଣୁ ଆପଣମାନେ ସହିତ ସହଯୋଗ କରନ୍ତୁ। ଆଜି ସଂଘବଦ୍ଧ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଆଶା ରଖନ୍ତୁ, ଜଗନ୍ନାଥଙ୍କ କୃପାରୁ ଆମେ ନିଶ୍ଚୟ ସଫଳ ହେବା। ଜୟ ଜଗନ୍ନାଥ।
ଧନ୍ୟବାଦ। ମୋ ପାଖରେ ଜିତୁ ଭାଇ ଅଛନ୍ତି। ଜିତୁ ଭାଇ, ସଂକ୍ଷିପ୍ତରେ କୁହନ୍ତୁ, ତାପରେ ରାଜେନ୍ଦ୍ର। ରାଜେନ୍ଦ୍ର।
ସମସ୍ତଙ୍କୁ ଶୁଭ ସକାଳ। କଥାରେ ଅଛି, ମଙ୍ଗଳ ରାତି ବୁଧ ପାହାନ୍ତି, ଯାହା ଆମେ ଚିନ୍ତା କରନ୍ତି ସବୁଗୁଡ଼ିକ ଶୁଭ ହୁଅନ୍ତି। ସେଇ ଆଧାରରେ ଆଜି ବୁଧବାର ଭୋରରୁ ଏ ପ୍ରୟାସ, ସବୁ ଶୁଭ ଘଟଣା। ମୋର ପୂର୍ଣ୍ଣ ଭାଇ ଅଶୋକ ସାର୍ ସବୁ କଥା ଆପଣମାନଙ୍କୁ ଜଣାଇଲେଣି। ସକାରାତ୍ମକ ଆଲୋଚନା ହେଲା। ଆମେ ବହୁତ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେଇଥିଲୁ। ଗହଳି ପାଇଁ ଭିତରକୁ ସେ ରାଜ୍ୟ ନେତୃତ୍ୱ ଏବଂ ଯେଉଁମାନେ ତାଙ୍କ ସହିତ ଆଲୋଚନା କରିପାରିବେ 8-10 ଜଣ ଆମେ ଭିତରକୁ ଯାଇଥିଲୁ। ସବୁ କଥା ସେ ବୁଝିଲେ ଆମ ପାଖରୁ। ଗୋଟେ କଥା ସେ କହୁଥିଲେ, ଆମେ ଯେଉଁ 13 ମସିହା ଅନୱାର୍ଡ଼ସ୍ ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀମାନଙ୍କୁ ଏ ବେନିଫିଟ୍ ଦେଇଛୁ, ସେମାନେ ସବୁ ବିଭିନ୍ନ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, UPSC, OPSC ଏଗୁଡ଼ିକ କ୍ୱାଲିଫାଏ କରିଛନ୍ତି, ସେଇମାନଙ୍କୁ ଦେଇଛୁ। ଆମେ ତାଙ୍କୁ ଆହୁରି କ୍ଲିଅର କଲୁ ଯେ ଆମ ହାଇସ୍କୁଲରେ ଯେଉଁ 2004ଠୁ 2016 ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ପ୍ରକ୍ରିୟା ସବୁ ଗୋଟେ ରକମର। 2013 ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟାରେ ସମସ୍ତେ ନିଯୁକ୍ତି ହେଉଥିଲେ, 2016 ମସିହାର ଭାଇ ଭଉଣୀମାନେ ମଧ୍ୟ ସେଇ ପ୍ରକ୍ରିୟାରେ ନିଯୁକ୍ତି ହେଇଛନ୍ତି। ବାକି ଡିସ୍କ୍ରିମିନେସନର କଥା, ବରିଷ୍ଠ କନିଷ୍ଠ ହେଉଛି, କନିଷ୍ଠ ବରିଷ୍ଠ ହେଉଛି, ଏ କଥା ଜନସାଧାରଣଙ୍କଠୁ ଆରମ୍ଭ କରି ଅଧିକାରୀମାନେ ମଧ୍ୟ ସମସ୍ତେ ଉଦ୍ବୋଧ କରିଛନ୍ତି, ତାହା ମଧ୍ୟ ସେ ଉଦ୍ବୋଧ କଲେ। ଏବଂ ଏ କଥା ଗୁଡ଼ିକ ସବୁ ତାଙ୍କ ନଲେଜରେ ଅଛି, କିନ୍ତୁ ତାଙ୍କ ବ୍ୟସ୍ତତା ପାଇଁ ସେ ଆମକୁ 7ରୁ 10 ସମୟ ଦେଇଥିଲେ। ଖୁବ୍ ସୁନ୍ଦର ଆଲୋଚନା ହେଲା ଏବଂ ସେ ଅଧିକାରୀ ଗଣମାନଙ୍କୁ ନେଇ ଯେଉଁ ହାଇ ପାୱାର କମିଟି ବସେଇ ଆମର ସମସ୍ୟାକୁ ଖୁବ୍ ଶୀଘ୍ର ଏବଂ ଆବଶ୍ୟକ ପଡ଼ିଲେ ବି ସେ ଆମମାନଙ୍କୁ ନେଇ ଚିଫ୍ ମିନିଷ୍ଟର ପାଣ୍ଡିଆନଙ୍କ ସହିତ ମଧ୍ୟ ଯୋଗାଯୋଗ କଥା ଚିନ୍ତା କରୁଛନ୍ତି, ଏକଥା ବି ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆମ ସଂଗଠନ ସହ ରୁହନ୍ତୁ। ନିଶ୍ଚିତ ଭାବରେ ଆମର ଏ ଯେଉଁ ନ୍ୟାଯ୍ୟ ଦାବି ପୂରଣ ହେବ, ଏହା ନିଃସନ୍ଦେହ ଆଜିର ଯାହା ଆଲୋଚନାରୁ ପ୍ରତୀୟମାନ ଆମକୁ ହେଲା। ତେଣୁ ଆପଣମାନଙ୍କୁ ନିବେଦନ ରଖିବି, ଆପଣମାନେ ଏକାଠି ରୁହନ୍ତୁ ଏବଂ ଆଜିର ଆଲୋଚନା ଯେଉଁ ସକାରାତ୍ମକ ଆଲୋଚନା ଉପରେ ସମସ୍ତେ ସଜାଗ ଥାଆନ୍ତୁ। ଏ ଆଲୋଚନା ଫଳବତୀ ହେବ, ନିଶ୍ଚିତ ହେବ, ଏହା ନିଃସନ୍ଦେହ। ତେଣୁ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ମୁଁ ଅନୁରୋଧ କରିବି ରାଜେନ୍ଦ୍ରକୁ। ରାଜେନ୍ଦ୍ର ମଧ୍ୟ ଆମ ସହିତ ଆଲୋଚନାରେ ଥିଲା, ଭାଗ ନେଇଥିଲା। ନିଜର
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ମାନ୍ୟବର ବିଧାୟକ ବବି ଦାସ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ।
ସୌମ୍ୟ ଟିକେ ମୋବାଇଲ ଧରିଲେ, ମୋବାଇଲ ଧର।
ଆମେ ଗ୍ରିଭାନ୍ସ ଯାଇଥିଲୁ ଆଗରୁ ବହୁତ ଥର ଏବଂ ଚିଫ୍ ସେକ୍ରେଟାରୀ ସାଙ୍ଗରେ ଆଲୋଚନା କରିଥିଲୁ, ଗଣଶିକ୍ଷା ସଚିବଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଡାଇରେକ୍ଟର ଅଫିସ ଘେରାଉ କରିଥିଲୁ, ଡାଇରେକ୍ଟର ସାଙ୍ଗରେ ମଧ୍ୟ ବହୁବାର ଆଲୋଚନା କରିଥିଲୁ। କିନ୍ତୁ ଯେତେବେଳେ ଆନ୍ଦୋଳନ ସିନିୟର ଭାଇମାନଙ୍କର ହେଇଥିଲା, ଆମମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲୁ। ତା ବଦଳରେ ଆମେ ଡେଲିଗେସନ ଟିମ୍ରେ ଯାଇଥିଲୁ। ଡେଲିଗେସନ ଟିମ୍ରେ ପ୍ରତିଶ୍ରୁତି ମିଳିଥିଲା ଯେ 7ରୁ 10 ଭିତରେ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଆମେ ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କରିବୁ। ଯାହା ହଉ, ଆଜି ପ୍ରଥମ ଦିନରେ ଆମେ ବବି ଦାସ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ ଏ ବାବଦରେ ଏବଂ ସ୍ପଷ୍ଟ ଭାବରେ ବବି ଦାସ ସାର୍ କହିଲେ ଯେ ଆମର ଯେଉଁ ଅର୍ଡ଼ରଟା ହେଇଛି, ସେଟା ଦୁନିଆରେ କେଉଁ ଲୋକ ନାହିଁ ଯିଏକି କ୍ୟାନସଲ୍ କରେଇଦେବ ବା ଯେଉଁ ଅର୍ଡ଼ର ହେଇଛି ତାର କିଛି ପ୍ରୋବ୍ଲେମ୍ ହେବ। ଆମ ଡିପାର୍ଟମେଣ୍ଟର ସମସ୍ୟା ଅଛି, ସେ ସମସ୍ୟାଟାକୁ ବହୁତ ଜଲ୍ଦି ଆଡ୍ରେସ୍ କରାହେବ, ତାକୁ ସମାଧାନ କରାହେବ ଏବଂ ସମସ୍ତେ ରେଗୁଲାରାଇଜେସନ୍ ପ୍ରୋସେସକୁ ଯିବେ, ରେଗୁଲାର ହେବେ। ତେଣୁ ଗୋଟେ ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଧୈର୍ଯ୍ୟ ଧରିବେ, ବିଦ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜେଇ ରଖିବେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଆମେ କେବେ ଛାଡ଼ିବୁନି, ପିମ୍ପୁଡ଼ି ସଦୃଶ ସଦାବେଳେ ଲାଗିକି ରହିବୁ। ଆଉ ଆମର ରେଗୁଲାର ପ୍ରୋସେସ୍ ବହୁତ ଜଲ୍ଦି ହେବ। ଡିପାର୍ଟମେଣ୍ଟାଲ ଗୋଟେ ମିଟିଂ ଡାକିକିରି ସେ ଆଲୋଚନା କରିବେ, ଚିଫ୍ ସେକ୍ରେଟାରୀ ସାଙ୍ଗେ ଆଲୋଚନା କରିବେ। ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ 4ରୁ 14 ଭିତରେ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ମଧ୍ୟ ସମାଧାନ ହେବ ଏବଂ ଜୁନିୟର ଟିଚର ଭାଇମାନେ ମଧ୍ୟ ଆମର ଥିଲେ, ତାଙ୍କର ମଧ୍ୟ ସମସ୍ୟାଟାକୁ ଆଡ୍ରେସ୍ କରାହେବ, ସେମାନଙ୍କର ମଧ୍ୟ ରେଗୁଲାର ପ୍ରୋସେସ୍ ଆଗକୁ ବଢ଼ିବ। ତେଣୁ ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଭଲରେ ଥିବେ।
ଛାଡ଼ିଦିଅ।